ନମସ୍କାର, ଜୟ ଜଗନ୍ନାଥ। SSP TGT information ଚ୍ୟାନେଲକୁ ସମସ୍ତ SSP TGT ଆସ୍ପିରାଣ୍ଟମାନଙ୍କୁ ସ୍ୱାଗତ ଜଣାଉଛି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମାଡ଼ ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର ଖର ଉନ୍ନତତର। ଉଠ କଙ୍କଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବେଳ ନାହିଁ ବେଳ ନାହିଁ କଙ୍କଳ ଟେକ ଚଞ୍ଚଳ ମଥା, ବିଦାରୀ ଉପର ନିର୍ମଳ ତବ ପିଞ୍ଜିରୁ ଉଠୁ ବ୍ୟଥା। ବାଜି ଉଠୁ ବାରେ ମରଣ ବିଜୟୀ ବଂଶ ସେ ବୁକୁ ତଳେ, ମୂର୍ଜଟି ଜଟା ଜୁଟ କମ୍ପଇ ଯୌବନ କୌତୂହଳେ। ଉଠ କଙ୍କଳ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏହି ସୁନ୍ଦର କାଳଜୟୀ ପଙ୍କ୍ତିକୁ ନେଇ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 6 ତାରିଖରେ ଲୋୟର ବିଏମ୍ଜିଠାରେ ବିଶାଳ ଗଣଧାରଣା ଦିଆଯାଉଛି। SSP TGT କେମିତି ଜଲ୍ଦି ଆସିବ ଏବଂ ସରକାରୀ ଭ୍ୟାକେନ୍ସି ରିପୋର୍ଟ ହିସାବରେ ଯେଉଁ 7,500 10,000 ପୋଷ୍ଟ ଖାଲି ଅଛି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା 1500 ପୋଷ୍ଟକୁ ମଞ୍ଜୁରୀ ଦେଇଛନ୍ତି, ଯାହାକି ଆମର ଆସ୍ପିରାଣ୍ଟ ମାନେ, SSP TGTର ଆସ୍ପିରାଣ୍ଟ ମାନେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁଟାକି ସମୁଦ୍ରକୁ ସଂଖ୍ୟେ। ତେଣୁ SSP TGT କିପରି ଜଲ୍ଦି ଆସିବ ଏବଂ SSP TGTରେ କେଉଁଭଳି ପୋଷ୍ଟ ବଢ଼ିକିରି ଆସିବ, ସେଥିପାଇଁ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ 6 ଏପ୍ରିଲ 2026ରେ ଲୋୟର PMG ଠାରେ ଧାରଣା ଦେଉଛି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏହି ଧାରଣାରେ ସମସ୍ତେ ଯୋଗଦାନ କରନ୍ତୁ। ନିଶ୍ଚିତ ରୂପରେ SSP TGT information channel SSP TGTର ସମସ୍ତ ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କ ସହିତ ସଦାସର୍ବଦା ଠିଆ ହେଇଛି। ଘରେ ବସି ଆପଣମାନେ କେମିତି ଇନଫର୍ମେସନ୍ ପାଇପାରିବେ, ସେ ଆମର ଷ୍ଟ୍ରାଇକ୍ ସମ୍ବନ୍ଧୀୟ ହେଉ, ଷ୍ଟ୍ରାଇକ୍ର ପରବର୍ତ୍ତୀ ଘଟଣାରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି ତା ସମ୍ପର୍କରେ ହେଉ, ବା ଯେକୌଣସି SSP TGTର ଟେକ୍ନିକ୍ କଥା ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ 10,000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ କେମିତି ଆସି ଏ ଷ୍ଟ୍ରାଇକ୍ରେ ଯୋଗଦାନ କରିବେ, ଯେଉଁ ଭାଇ ଭଉଣୀମାନେ ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଠିଆ ହୋଇଛି ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଏବଂ ଆପଣମାନଙ୍କୁ ସାଧୁବାଦ ମଧ୍ୟ ଜଣାଉଛି। ନିଶ୍ଚିତ ରୂପରେ 1.5 ଲକ୍ଷ ଆସ୍ପିରାଣ୍ଟମାନଙ୍କର ଆପଣମାନେ ଆଜି ସ୍ୱର ହୋଇକି ଠିଆ ହେଇଛନ୍ତି। ତେଣୁ ସମସ୍ତ ଆସ୍ପିରାଣ୍ଟମାନଙ୍କୁ, SSP TGT ଆସ୍ପିରାଣ୍ଟମାନଙ୍କୁ ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି ଭିଡ଼ିଓ ମାଧ୍ୟମରେ, ଆପଣମାନେ 6 ଏପ୍ରିଲରେ ନିଶ୍ଚିତ ରୂପରେ ଲୋୟର PMGରେ 9ଟାରେ ଆସି ପହଞ୍ଚନ୍ତୁ। ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିଶ୍ଚିତ ରୂପରେ ତାଙ୍କମାନଙ୍କୁ ସହଯୋଗ କରନ୍ତୁ। କାନ୍ଧରେ କାନ୍ଧ ମିଶାଇ SSP TGT କେମିତି ଜଲ୍ଦି ଆସିବ ଏବଂ ପୋଷ୍ଟ କେମିତି 7,500ରୁ ଉର୍ଦ୍ଧ୍ୱ ପୋଷ୍ଟ ବଢ଼ିକି ଆସିବ, ସେଥିପାଇଁ ସମସ୍ତେ ଚେଷ୍ଟାରତ ଅଛନ୍ତି। ଆପଣମାନେ ସାହାଯ୍ୟ ସହଯୋଗ ନିଶ୍ଚିତ ରୂପରେ କରନ୍ତୁ। ତେଣୁ ଏବେ ନୁହଁ ତ କେବେ ନୁହଁ। ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ, ପୂର୍ବରୁ ଦୁଇଟା ଷ୍ଟ୍ରାଇକ୍ ସରିସାରିଲାଣି, ଏବେ ତୃତୀୟ ଷ୍ଟ୍ରାଇକ୍ର କଥା। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆପଣମାନଙ୍କ ପାଇଁ କରିଛନ୍ତି। ଯେହେତୁ ଖରାଦିନ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଲୋୟର PMGରେ ଆପଣମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ଟିଫିନର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ଆସି ପହଞ୍ଚନ୍ତୁ ଏବଂ ଏଇଟା ଆପଣମାନଙ୍କର ସ୍ୱାର୍ଥ ପାଇଁ ନୁହଁ କି ଯେଉଁ ଭାଇ ଭଉଣୀମାନେ ଲିଡ଼ିଂ ନେଉଛନ୍ତି ନା ସେମାନଙ୍କର ସେମିତି କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି। ସାମୂହିକ ସ୍ୱାର୍ଥ ପାଇଁ ସେମାନେ ନିଶ୍ଚିତ ରୂପରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନେ ଆସି ଲୋୟର PMGରେ ଏ ଭାଇ ଭଉଣୀମାନଙ୍କ ସହିତ ଠିଆ ହୁଅନ୍ତୁ। ନିଶ୍ଚିତ ରୂପରେ ଆପଣ ଯେତେ ଅଧିକ ସଂଖ୍ୟକ ଭାଇ ଭଉଣୀମାନେ ଯାଇ ରାଜରାସ୍ତାରେ ଠିଆ ହେବେ, ସରକାର ହୃଦୟଙ୍ଗମ କରିବେ ଯେ ନିଶ୍ଚିତ ରୂପରେ ହାଇସ୍କୁଲ ଶିକ୍ଷକ ଯେଉଁ ଆଶାୟୀ ସଂଘ ଯେଉଁ ଡାକରା ଦେଇଛି, ନିଶ୍ଚିତ ରୂପରେ ସରକାର ଉପଲବ୍ଧ କରିବେ ଯେ ଏଥିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି। କିନ୍ତୁ ଆପଣମାନେ ଯଦି ଘରେ ବସିବେ ଏବଂ ଷ୍ଟ୍ରାଇକ୍କୁ ଯିବେ ନାହିଁ, ତେବେ ସରକାର କିପରି ଜାଣିବେ ଯେ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି? ତେଣୁ ଆପଣମାନଙ୍କୁ, ଆପଣ ଯେଉଁ ଏତେ ସଂଖ୍ୟାରେ ଭାଇ ଭଉଣୀମାନେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ଷ୍ଟ୍ରେନ୍ଥ ଦେଖିବାକୁ ପଡ଼ିବ। ସରକାରଙ୍କ ପାଖରେ ଆପଣ ଏତେ ସଂଖ୍ୟକ ଅଛନ୍ତି ବୋଲି ସେଠି ଦାବି କରିବାକୁ ପଡ଼ିବ।
ତାପରେ ଯାଇ ସରକାର ଆପଣଙ୍କ କଥା ଶୁଣିବେ। ତାପରେ ଆପଣଙ୍କର ଆଶା ନିଶ୍ଚିତ ରୂପରେ ପୂରଣ ହେବ। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାରେ ବିଏଡ଼୍ କରିଥିବା କରି ଘରେ ବସିଥିବା ପିଲାଙ୍କର ସଂଖ୍ୟା 1.5 ଲକ୍ଷରୁ ଉର୍ଦ୍ଧ୍ୱ। ଯଦି 1500 ପୋଷ୍ଟ ଆସେ, ତାହା ନିଶ୍ଚିତ ସମୁଦ୍ରକୁ ଶଙ୍ଖେ ପରି ହେବ। ତେଣୁ ହେ ଭାଇ ଭଉଣୀମାନେ, ଆପଣମାନେ ତ ଦୀର୍ଘ ଦିନ ଧରି ଘରେ ବସି ପାଠ ପଢ଼ୁଛନ୍ତି, ଠିକ୍ ଅଛି, ଯେଉଁମାନେ ପଢ଼ୁଛନ୍ତି ସାଧୁବାଦ। କିନ୍ତୁ ଗୋଟେ ଦିନ ପାଇଁ ନିଜ ପାଇଁ, ନିଜ ସମାଜ ପାଇଁ, ନିଜ ଶିକ୍ଷକ ଆଶାୟୀ ସଂଘ ପାଇଁ ସମସ୍ତେ ଆସି ଗୋଟେ ଦିନ ଠିଆ ହୁଅନ୍ତୁ ଏବଂ ନିଜର ଏକତାର ବଳ ନିଶ୍ଚିତ ରୂପରେ ଆପଣମାନେ ସରକାରଙ୍କୁ ପ୍ରଦର୍ଶନ କରନ୍ତୁ। ତାପରେ ନିଶ୍ଚିତ ରୂପରେ ବିଜୟ ହିଁ ଆପଣମାନଙ୍କର ହିଁ ହେବ। ତେଣୁ ବିଜୟ ସେତିକି ବେଳେ ହୁଏ ଯେତେବେଳେ ଆପଣମାନେ ଘରୁ ଉଠି ଘରୁ ବାହାରନ୍ତି, ସେତେବେଳେ ଆପଣମାନଙ୍କର ବିଜୟ ପଦସ୍ପର୍ଶ କରେ। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଘରୁ ବାହାରିବେ, ମୁଁ ଏ ଆଶା ଆକାଂକ୍ଷା ରଖୁଛି। ନିଶ୍ଚିତ ରୂପରେ ଏ ଲଢ଼େଇ ଜୋରଦାର ହେବ। ଏପ୍ରିଲ 6ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବହୁ ସଂଖ୍ୟକ SSB TGT aspirant ମାନେ ନିଶ୍ଚିତ ରୂପରେ ଯୋଗଦାନ କରିବେ। ଏ ଯେଉଁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ଘରେ ବସିଛନ୍ତି ଏବଂ ଏପ୍ରିଲ 6ରେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ଅଛି, ଯେଉଁମାନଙ୍କ ପାଖରେ ଖବର ପହଞ୍ଚି ପାରୁନି, ନିଶ୍ଚିତ ରୂପରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ରୂପରେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ରୂପରେ ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ ଉପଲବ୍ଧ କରନ୍ତୁ କ'ଣ ଆବଶ୍ୟକତା ଅଛି, ଆମେ ଲୋୟର ପିଏମ୍ଜିକୁ ଯିବା, ଏକଥା ସେମାନେ ଭଲ ଭାବରେ ବୁଝନ୍ତୁ। ତାପରେ ନିଶ୍ଚିତ ରୂପରେ ସେମାନେ ଆସି ଲୋୟର ପିଏମ୍ଜିରେ ଠିଆ ହେବେ ଆପଣମାନଙ୍କ ସହିତ। ତେଣୁ ଯେତେ ସଂଖ୍ୟକ ଆପଣମାନେ ସେୟାର କରିପାରିବେ, ସେତେ ସଂଖ୍ୟକ ଭାଇ ଭଉଣୀମାନେ ନିଶ୍ଚିତ ରୂପରେ ଯୋଗଦାନ କରିପାରିବେ। ଯିଏ କହିପାରିବନି ସିଏ ଲେଖିପାରିବ, ଯିଏ ଲେଖିପାରିବନି ସେ ଶୁଣିପାରିବ, ଯିଏ ଶୁଣିପାରିବନି ସେ ସେୟାର କରିପାରିବ। ତେଣୁ ଆପଣମାନଙ୍କର କାମ ହେଲା ନିଶ୍ଚିତ ରୂପରେ ଯାହାର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସମ୍ପାଦନ କରିବେ। ଆପଣ ଘରେ ବସି ପ୍ରତ୍ୟେକ ପିଲା ଯଦି ପାଞ୍ଚ ପାଞ୍ଚ ଜଣଙ୍କୁ ସେୟାର କରେ, ନିଶ୍ଚିତ ରୂପରେ ସେଇଟା ଚେନ୍ ସିଷ୍ଟମ୍ ହୋଇ ବହୁତ ପିଲାମାନଙ୍କ ପାଖରେ ପହଞ୍ଚିବ ଏବଂ ପିଲାମାନେ ଉପଲବ୍ଧ କରିବେ ଆମେ SSB TGT ଆସିବା ପାଇଁ କ'ଣ ପାଇଁ ଲୋୟର ପିଏମ୍ଜିରେ ଠିଆ ହେବୁ, ଯେଉଁଟାକି ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆରମ୍ଭରୁ କହିସାରିଛି। ଏକତାର ଶକ୍ତି, ଜିତିବୁ ଆମେ SSB TGT ଓ OVS ପାଇଁ ଲଢ଼ିବୁ ଆମେ। ଏପ୍ରିଲ 6 ଭୁଲିବେ ନାହିଁ। ନିଶ୍ଚିତ ରୂପରେ ଆପଣମାନେ ଯୋଗଦାନ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆହ୍ୱାନ ଜଣାଉଛି। ତେଣୁ ସମସ୍ତେ ଆସି ଏ ଯଜ୍ଞରେ ନିଶ୍ଚିତ ରୂପରେ ଆହୁତି ପ୍ରଦାନ କରନ୍ତୁ ଏବଂ ଆପଣମାନଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ରୂପରେ ଗଢ଼ନ୍ତୁ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି, ଲୋୟର ପିଏମ୍ଜିରେ 6 ତାରିଖରେ 9ଟା ସମୟରେ ଆପଣ ଆସି ସମସ୍ତେ ଉପସ୍ଥିତ ରୁହନ୍ତୁ। ସମସ୍ତଙ୍କୁ ଭିଡ଼ିଓ ଶେଷରେ ଧନ୍ୟବାଦ ଜଣାଇବି। ଯେଉଁ ଭାଇ ଭଉଣୀମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ସାଧୁବାଦ। ଯେଉଁ ଭାଇ ଭଉଣୀମାନେ ଯୋଡ଼ି ହେଇନାହାନ୍ତି, ସେମାନଙ୍କୁ ଅନୁରୋଧ ରଖିବି, ସେମାନେ ନିଶ୍ଚିତ ରୂପରେ ନିଜର ଭବିଷ୍ୟତ ପାଇଁ SSB TGT ସମ୍ବନ୍ଧୀୟ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ, ଷ୍ଟ୍ରାଇକ୍ ସମ୍ବନ୍ଧୀୟ ହେଉ, ଷ୍ଟ୍ରାଇକ୍ର ପରବର୍ତ୍ତୀ ଘଟଣାବଳୀ ହେଉ, ନୋଟିଫିକେସନ୍ ଆସୁ, ଯାହା ବି SSB ଟିଜିଟିର ଟେକ୍ନିକ୍ ଖବର ଏଇ ଗୋଟିଏ ଚ୍ୟାନେଲ୍ SSB TGT information ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନିଶ୍ଚିତ ରୂପରେ ଆପଣମାନେ ଲୋୟର ପିଏମ୍ଜିରେ 6 ଏପ୍ରିଲରେ ଆସି ପହଞ୍ଚିବେ। ଧନ୍ୟବାଦ। ଜୟ ଜଗନ୍ନାଥ।